ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନୂଆପଡ଼ାରେ 100% ମତଦାନ କରିବାକୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାରେ 100% ମତଦାନ ନିଶ୍ଚିତ କରିବାକୁ ପ୍ରଶାସନ ଉଦ୍ୟମ କରୁଅଛି। ଜିଲ୍ଲାବ୍ୟାପୀ ବିଭିନ୍ନ ଜାଗାରେ ଚଢ଼ାଉ କରି ତିନୋଟି ମାମଲାରେ 12,30,000 ଟଙ୍କା ଜବତ କରାଯାଇଛି। ଏଥିସହିତ ଭୋଟରକୁ ପ୍ରଭାବିତ କରିବା ଓ ଧମକ ଚମକ ଦେବାରେ ତିନୋଟି ମାମଲା ରୁଜୁ ହୋଇଥିବା ଜିଲ୍ଲାପାଳ ପୁମା ଟୁଡୁ କହିଛନ୍ତି। କୌଣସି ଜାଗାରେ ଭୋଟରକୁ ପ୍ରଭାବିତ କରିବା ସୂଚନା ମିଳିଲେ ସେ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ବେଆଇନ ଭାବେ ଗାଡ଼ି ବ୍ୟବହାର କରୁଥିବା ଛଅଟି ଗାଡ଼ି ଜବତ କରାଯାଇଛି। ଛତିଶଗଡ଼ ସୀମାନ୍ତ 21ଟି ସ୍ଥାନକୁ ଚିହ୍ନିତ ଏବଂ 68ଟି ମାଓବାଦୀ ପ୍ରଭାବିତ ବୁଥକୁ ଚିହ୍ନିତ କରାଯାଇଛି। ଜିଲ୍ଲାବ୍ୟାପୀ ମୋଟ 22ଟି ଟିମ୍ରେ ପୋଲିସ ବୁଲୁଛନ୍ତି ଓ ଭିନ୍ନକ୍ଷମ କି ଶାରୀରିକ ଅକ୍ଷମ ଭାବରେ ଥିବା ବ୍ୟକ୍ତିଙ୍କୁ ଗାଡ଼ି ଯୋଗେ ମତଦାନ କେନ୍ଦ୍ରକୁ ନିଆଯିବା ବ୍ୟବସ୍ଥା କରାଯାଇଛି।
ଏଫଆଇଆର୍ ଆଉ ଗୋଟେ ନନ୍ ଏଫଆଇଆର୍ କେସ୍ ହେଇଛି। ଆମର ନୂଆ ଜୋଙ୍କ ଥାନାରେ ଆମର ଗୋଟେ ଏମସିସି ଭାୟୋଲେସନର କେସ୍ ହେଇଛି ରାଜେନ୍ଦ୍ର ଢୋଲକିଆ ଆଉ ହରିଶଚନ୍ଦ୍ର ପାଣ୍ଡା ଏଲିଆସ୍ ଟିଟୁ ପାଣ୍ଡା ଅଗେନ୍ଷ୍ଟ। ତାପରେ ସିନାପଲ୍ଲୀରେ ହେଇଛି ଅଗେନ୍ଷ୍ଟ କିଶୋର ସାହିସ ଆଉ ଅଧିରାଜ ପାଣିଗ୍ରାହୀ ନାଁରେ। ଆଉ ଗୋଟେ ସିନାପଲ୍ଲୀରେ ହେଇଛି ଅଧିରାଜ ପାଣିଗ୍ରାହୀ ଅଗେନ୍ଷ୍ଟରେ। ଆଉ କାଲି ଆମର ଯେ କ୍ୟାଶ୍ ସିଜର ହେଇଛି, ତା ଉପରେ ଗୋଟେ ନନ୍ ଏଫଆଇଆର୍ କେସ୍ ହେଇଛି ଆଉ ସେଥିରେ ପାଞ୍ଚଟା ଆକ୍ୟୁଜ୍ଡ ଅଛନ୍ତି। ଆଉ ଆମର ଏବେ ବି କଣ୍ଟିନ୍ୟୁସ୍ ସବୁ ଜାଗାରେ ଆମର ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟ୍ରା ଷ୍ଟେଟ୍ ବର୍ଡ଼ରରେ ସବୁ ଆମେ ପଏଣ୍ଟସ୍ ଇୟର ମାର୍କ କରିଦେଇଛି। ସେ ଉପରେ ଆମର ଯେ ଏଫଏସଟି, ଏସଏସଟି ଟିମ୍ ଆଉ ପୁଲିସର ସ୍ପେଶାଲ ଟିମ୍ ସବୁମାନେ ରୋଟେସନ୍ ବେସିସ୍ରେ ନାକା ଲଗାଉଛି ଆଉ କଣ୍ଟିନ୍ୟୁସ୍ ପେଟ୍ରୋଲିଂ ଚାଲୁଛି। ତାପରେ ଆମେ ଯେ ଆମର ଏଡିସନାଲ ସିଏପିଏଫ୍ ଆଉ ଓଏସ୍ଏପି ଷ୍ଟେଟ୍ ଆର୍ମ ଫୋର୍ସ ପାଇଛି, ତାଙ୍କର ୟୁଜ୍ କରିକି ଆମେ ଆର୍ମଡ ନାକା, ଫ୍ଲାଗ ମାର୍ଚ୍ଚ ଆଉ ଆମର ନକ୍ସଲ ଏରିଆରେ ଏରିଆ ଡମିନେସନ୍ ଚାଲିଛି। ଆଉ ଆମେ ଆଶା ରଖୁଛି ଆଉ ଆମର ପୁରା ସେଇ ହିସାବରେ ଆମର ତୈୟାରୀ ରହିବ କେମିତି କରିକି ଇନସିଡେଣ୍ଟ ଫ୍ରି ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। Thank you.
ନୂଆପଡା ରୁ ବିହାରୀ ଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୀଳଗିରିରେ ବିଜେପିର ବିଜୟ।